35 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଝୁଲା ପୋଲ। ରାଉରକେଲା ପାନପୋଷରୁ ବେଦବ୍ୟାସକୁ କନେକ୍ଟ କରିବ ଏଇ ଝୁଲା ପୋଲ। ଆଉ ଯାହାର ଫ୍ଲୋର୍ ତିଆରି କରାଯିବ ଗ୍ଲାସ୍ରେ। ଆପଣ ପୋଲ ଉପରେ ଚାଲିଲେ ବ୍ରାହ୍ମଣୀ ନଦୀର ପାଣିର ଦୃଶ୍ୟକୁ ଉପଭୋଗ କରିପାରିବେ। ଆଉ ସାରା ଭାରତ ବର୍ଷରେ ଇଏ ପ୍ରଥମ ପୋଲ ହେବ। ଇଏ ହେଉଛି ଐତିହାସିକ ନିଷ୍ପତ୍ତି। ରାଉରକେଲା ଦିବସ ଅବସରରେ ଆସି ମାର୍ଚ୍ଚ ମାସରେ ଏହା ଆନାଉନ୍ସ କରିଥିଲେ ବା ନିଜ ବକ୍ତବ୍ୟରେ ରଖିଥିଲେ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ। ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆହେଇଛି, ମେ ମାସରେ ଦିଆଯିବ ୟାର ଶିଳାନ୍ୟାସ। ମନ୍ତ୍ରୀ କହିଲେ ଆଉ ଚାଲିଗଲେ। ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ସେଠି ପଡ଼ିନି ଇଟା ଖଣ୍ଡେ, ନା ଦିଆଯାଇଛି ଶିଳାନ୍ୟାସ। ମେ ସରି ଜୁନ୍ ଆସିଲାଣି, ବ୍ରାହ୍ମଣୀ ପୋଲ କଥା ଭୁଲିଗଲେଣି ସମସ୍ତେ। ତେବେ ଦେଖାଯାଉ ମନ୍ତ୍ରୀଙ୍କ ଏ ବାହାସ୍ଫୋଟ କେବେ ସତ୍ୟତାରେ ପରିଣତ ହେଉଛି ଆଉ କେବେ ବ୍ରାହ୍ମଣୀ ନଦୀ ଉପରେ ଝୁଲା ପୋଲର ଶିଳାନ୍ୟାସ ଦିଆହେଉଛି। ଦେଖିବା ଆମର ଏ ଆଲୋଚନା।
ଆଜି ବିଭାଗ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ କଥା ମାନ୍ୟ ଦିଲ୍ଲୀପ ରାୟ ମହୋଦୟ କହିଥିଲେ, ଯେଉଁ କଥାକୁ ପରବର୍ତ୍ତୀ ସମୟରେ ଦୁର୍ଗା ଭାଇ ଲେଖିକି ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ବି ଲେଖିକି ଗୋଟିଏ ଦେଇଛନ୍ତି, ସେ ବାବଦରେ ଆମେ ସେଇ ଦୃଷ୍ଟିକୋଣରୁ ଏଇଠି ବେଦବ୍ୟାସ ପାଖରେ ବ୍ରାହ୍ମଣୀ ନଦୀ ଉପରେ ଗୋଟିଏ ଆଇକୋନିକ ପୋଲ ତିଆରି କରିବା ପାଇଁ, ହ୍ୟାଙ୍ଗିଂ ପୋଲ ତିଆରି କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି ଏବଂ ସେ ପୋଲ ସର୍ବଭାରତୀୟ ସ୍ତରରେ ପ୍ରଥମ ପୋଲ ହେବ, ଯୋଉ ପୋଲରେ ତାର ଫ୍ଲୋରଟା କାଚର ରହିବ। ସେ ପୋଲ ଉପରେ ଚାଲିକି ଗଲା ବେଳକୁ ଆପଣ ପାଦ ତଳେ ବ୍ରାହ୍ମଣୀ ନଦୀ ବୋହିବା ପାଣି, ନଦୀରେ ପାଣି ଯାହା ଭାସି ଯାଉଥିବା କଥାଟାକୁ ଆପଣ ଦେଖିପାରିବେ। 35 କୋଟି ଟଙ୍କା ବ୍ୟୟରେ ଏ ପୋଲ ତିଆରି କରାଯିବ ଏବଂ ଆସନ୍ତା ମେ ମାସରେ ଆମେ ତାର ଶିଳାନ୍ୟାସ ବି କରିବା। ଏତିକି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ।
ପ୍ରଥମେ ଶୁଣିନେବା ଏକୁ ନେଇ କ'ଣ କହୁଛନ୍ତି ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତୀ, ବେଦବ୍ୟାସ ଟ୍ରଷ୍ଟି ପ୍ରମୋଦ ପ୍ରଧାନ ଏବଂ ଚାମ୍ବର ଅଫ୍ କମର୍ସର ପୂର୍ବତନ ସଭାପତି ଶୁଭ ପଟ୍ଟନାୟକ।
ଯଦି ବେଦବ୍ୟାସର ଇତିହାସକୁ ଦେଖିବା, ବେଦବ୍ୟାସର ଯଦି ଉନ୍ନତିର ପ୍ରଥମ ସିଡ଼ି ଆରମ୍ଭ ହୋଇଛି, ତାହା ଥିଲେ ନବୀନ ପଟ୍ଟନାୟକ। ଶେଷ ସିଡ଼ି ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଝୁଲା ପୋଲ ଘୋଷଣା କରିଥିଲେ। ଆମେ ନବୀନ ପଟ୍ଟନାୟକ ସରକାରରୁ ଚାଲିଗଲେ, ନୂଆ ସରକାର ଆସିଲେ, ଘୋଷଣା କରିଦେଲେ ମେ ମାସ ସୁଦ୍ଧା ଝୁଲା ପୋଲ ଶିଳାନ୍ୟାସ ହେବ। ମେ ପଳେଇଲା, ଶିଳାନ୍ୟାସ ହେଇପାରିଲା ନାହିଁ। ମୋର କହିବା କଥା, ଝୁଲାପୋଲ ଏବେର ସରକାର ଅପେକ୍ଷା, ଧନ୍ୟବାଦ ଦେବି, ସାଙ୍କସନ୍ କରିଛନ୍ତି, ମନ୍ତ୍ରୀ କହିଛନ୍ତି, କିନ୍ତୁ ଘୋଷଣା ଥିଲା ପୂର୍ବ ସରକାର। ଆଜି ବି ମଧ୍ୟ ବେଦବ୍ୟାସ ପୀଠର ଯାହା କିଛି ଉନ୍ନତି ହେଇଛି, ତା ବିଗତ ସରକାର ସମୟରେ ହେଇଛି। ଏକଥା ମାନିବା ପାଇଁ ବର୍ତ୍ତମାନ ସରକାର ରାଜି ହେବା ଉଚିତ। ତେଣୁ ନିହାତି ଭାବରେ ଦୁଃଖର ବିଷୟ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଟୋଟାଲି ଆପଣଙ୍କର ଯାହା ଲ୍ୟାଣ୍ଡ ସିଡ୍ୟୁଲ୍, ବେଦବ୍ୟାସ ଟ୍ରଷ୍ଟର ସମସ୍ତ ଲ୍ୟାଣ୍ଡକୁ ଚିହ୍ନଟ କରାଯାଉ ଏବଂ ଗୋଟେ ସୁନ୍ଦର ମାଷ୍ଟର ପ୍ଲାନ୍ ତିଆରି କରାଯାଉ, ଯାହା ପୂର୍ବ ସରକାରରେ ପ୍ରସ୍ତାବିତ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥିଲା। ବେଦବ୍ୟାସ ଟ୍ରଷ୍ଟର ଜମିକୁ ଚିହ୍ନଟ କରି ଝୁଲାପୋଲ ସହିତ, କେବଳ ଝୁଲାପୋଲ ନୁହେଁ, ବେଦବ୍ୟାସର ଉଭୟ ପାର୍ଶ୍ୱର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସହିତ ଗୋଟେ କମ୍ପୋଜିଟ୍ ସ୍କିମ୍ କରାଯାଉ। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟକୁ ଏକ ତାକୁ ତାହାର ଯାହା ଆବଶ୍ୟକତା ରହିଛି, ତାକୁ ଏକ୍ସପାନ୍ସନ୍ କରାଯାଉ।
ନାଇଁ, ସେମିତି କିଛି ନାହିଁ। ବେଦବ୍ୟାସ ମନ୍ତ୍ରୀ କହିଲା ପରେ ତାର DPR ପ୍ରସ୍ତୁତି ହେଇଛି ଏବଂ କେଉଁ ପାର୍ଟି କାମ କରିବ, ତା ପାଇଁ କେମିତି କ'ଣ ଯୋଜନା ହେବ, ତା ପାଇଁ ମନ୍ତ୍ରୀ ମଧ୍ୟ ଲାଗିଛନ୍ତି। ଆଉ ଫଣ୍ଡସକୁ କେମିତି ବ୍ୟବସ୍ଥା କରାଯାଇ କରିବା ପାଇଁ ସରକାରୀ ବ୍ୟବସ୍ଥା ଲେବୁଲରେ ଚେଷ୍ଟା ଚାଲିଛି।
ମେରେ ଶିଳାନ୍ୟାସ ଦେବେ କହିଥିଲେ, କେବେ କ'ଣ ଶିଳାନ୍ୟାସ ଦିଆହେବ, କ'ଣ ହେବ, ତା ବିଷୟରେ କିଛି ଆଲୋଚନା ହେଇଛି?
ସେମିତି ମୁଁ ତ ଜାଣିନି କେମିତି କ'ଣ କେବେ ଶିଳାନ୍ୟାସ କଥା ସେମିତି କିଛି କହିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ତାର ମାନେ ସଏଲ୍ ଟେଷ୍ଟ ଆରମ୍ଭ ହେଇଗଲା, ତାର DPR ହେଇଗଲା। ଇଏ ପ୍ରାକ୍ ଗୋଟେ ଜିନିଷ କରିବାକୁ ହେଲେ ତାର ଯେଉଁ ପୂର୍ବ ପ୍ରସ୍ତୁତି ଦୃଷ୍ଟିରୁ ଯାହା ଯାହା କରିବା କଥା ସରକାରୀ ଲେବୁଲରେ ଆରମ୍ଭ ହେଇଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇ ଯେଉଁ ଝୁଲା ପୋଲର ଡିମାଣ୍ଡଟା ସ୍ଥାନୀୟ ଅଞ୍ଚଳରୁ ବର୍ଷ ବର୍ଷ ଧରି, 2 ଦଶକ ଧରିକିରି ଏ ଡିମାଣ୍ଡ ଥିଲା ଯେ ବ୍ୟାସପୀଠରେ, ଯେହେତୁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ସର୍ବପୁରାତନ ଶୈବପୀଠ, ସେଠି ଗୋଟେ ଝୁଲା ପୋଲର ଆବଶ୍ୟକତା ଅଛି। ତ ସେ ଝୁଲା ପୋଲ ପାଇଁ ବହୁତ ବାର ଡିମାଣ୍ଡ ହେଲା ପରେ ବିଗତ ସରକାର ଯେଉଁ ଥିଲେ, ଆମର ଯେଉଁ 5T ସଚିବ ସେତେବେଳେ ଥିଲେ, ଯେତେବେଳେ ବେଦବ୍ୟାସ ପୀଠର ଡେଭଲପମେଣ୍ଟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକରି କିଛି କାମ ଆରମ୍ଭ କରିଥିଲେ, 32 କୋଟି ଟଙ୍କା DPR ହେଇଥିଲା, କାମ ମଧ୍ୟ ହେଇଥିଲା, ଆଉ ସେଟା ହକି ୱାର୍ଲଡ଼ କପ୍ ବେଳେ ଲୋକାର୍ପଣ ହେଇଥିଲା। ତା ପରବର୍ତ୍ତୀ ସମୟରେ ଝୁଲା ପୋଲ କଥା ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ, ସେ କହିଥିଲେ ନିଶ୍ଚିତ ଭାବରେ ଆ ପରବର୍ତ୍ତୀ ଫେଜ୍ରେ ଆମେ ପଇସା ଦେବୁ, ଝୁଲା ପୋଲଟେ ହେବ। କିନ୍ତୁ ରାଜନୈତିକ ଯେଉଁ କନ୍ଦଳ, କ୍ରେଡ଼ିଟ୍ ନେବା ଚକ୍କରରେ ସମସ୍ତେ ରାଜନେତା, ଯେତେବେଳେ ଝୁଲାପୋଲ ଏ ସରକାର କହିଲେ ଆମେ ସାଙ୍କସନ୍ କରିଦେଇଛୁ, 72 କୋଟି ଟଙ୍କାର ସାଙ୍କସନ୍ ହେଇଛି, ଝୁଲାପୋଲ ହେବ ପାନପୋଷରୁ ନେଇ ବେଦବ୍ୟାସ ଭିତରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ଆମେ ଟ୍ରଷ୍ଟ ବୋର୍ଡ଼ରେ ଅଛୁ, ଆମର କଲେକ୍ଟର ହେଉଛନ୍ତି ସଭାପତି, ADM ହେଉଛନ୍ତି ସେକ୍ରେଟାରୀ, ଆମ ପାଖକୁ କୌଣସି ଲେଟର୍ ଆସିନାହିଁ କି DPR ହେଇଛି ମଧ୍ୟ ତା ମଧ୍ୟ ଜଣା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ ଗୋଟେ ପ୍ରୋଗ୍ରାମରେ ରାଉରକେଲାରେ ଆସିଥିଲେ, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ ନିଶ୍ଚିତ ଭାବରେ ରାଉରକେଲାରେ ବହୁତ ଜଲ୍ଦି ଝୁଲାପୋଲ ହେବ ବେଦବ୍ୟାସ ପୀଠରେ। କିନ୍ତୁ ଦେଖାଯାଉ, ଆମେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧି କରିନୁ କି ଝୁଲାପୋଲ ହେବା କଥା, ବହୁତ ଜଲ୍ଦି ହେବା କଥା। ଆମେ ସ୍ୱାଗତ କରୁଛୁ। ଝୁଲାପୋଲ ହେଲେ ସେଠିକାର ପୀଠର ଡେଭଲପମେଣ୍ଟ ହେବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିବେ, ଝୁଲାପୋଲ ଦେଖିବେ ଆଉ ଝୁଲାପୋଲର ଆନନ୍ଦ ଉଠାଇବେ। ବର୍ତ୍ତମାନ ସୁଦ୍ଧା ଝୁଲାପୋଲ କେଉଁ ପରିସ୍ଥିତିରେ ଅଛି ତା ଉପରେ ବର୍ତ୍ତମାନ କୌଣସି ରାଜନେତା ସ୍ପଷ୍ଟୀକରଣ ଦେଉନାହାନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ଝୁଲାପୋଲଟା ଆରମ୍ଭ ହେଉ।
ଆପଣ ଯେଉଁଟା କହିଲେ ନିଶ୍ଚୟ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିମ୍ବା ରାଉରକେଲାର ଗୋଟେ ସ୍ୱପ୍ନ, ଦିଲ୍ଲୀପ ଭାଇଙ୍କର ପୁରୁଣା ସ୍ୱପ୍ନ ଯେ ଝୁଲାପୋଲ, ବେଦବ୍ୟାସରେ ଝୁଲାପୋଲ ହେଲେ ତାଦ୍ୱାରା ପାନପୋଷ ବସ୍ତିଠୁ ନେଇକରି କୋଇଲନଗର ବସ୍ତିଠୁ ନେଇକରି ଛେଣ୍ଡ ବସ୍ତି କଲୋନୀଠୁ ନେଇ ସବୁ ଲୋକ ତା'ର ଉପକୃତ ହୋଇପାରିବେ। ଦିଲ୍ଲୀପ ଭାଇଙ୍କର ଚେଷ୍ଟା ଅହରହ ଚାଲିଛି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱରରେ ଥିଲାବେଳେ ଆମର ମିନିଷ୍ଟର ଯିଏ ଅଛନ୍ତି, ରୋଡ଼ ଆଣ୍ଡ ବିଲ୍ଡିଂ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ଚେଷ୍ଟା ଚଲେଇଛନ୍ତି। ଏଇ ମାସ 14 ତାରିଖ 15 ତାରିଖ 2 ଦିନ ଭିତରେ ଗୋଟେ ଦିନ ସେ ଆସିକରି ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ତାଙ୍କୁ ସେ ଅନୁରୋଧ କରିଛନ୍ତି।
ମନ୍ତ୍ରୀ ଆସି କହିଯାଇଥିଲେ ମେ ମାସରେ ହେବ ଶିଳାନ୍ୟାସ, କିନ୍ତୁ ମେ ସରି ଜୁନ୍ ଆସିଲାଣି। ଏହା ମଧ୍ୟରେ ରଘୁନାଥପଲ୍ଲୀ ବିଧାୟକ ଭୁବନେଶ୍ୱରରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଆଉ ଝୁଲା ପୋଲକୁ ନେଇ ଆଲୋଚନା କରିଛନ୍ତି। କିନ୍ତୁ ଏ ଆଲୋଚନା କେବଳ ଆଲୋଚନାରେ ସୀମିତ ରହିଛି। କେବେ ଏହାର ରେଜଲ୍ଟ ଆସିବ, କେବେ ଶିଳାନ୍ୟାସ ହେବ, କେବେ ମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦିଲ୍ଲୀପ ରାୟଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ଯିଏ ଝୁଲା ପୋଲ କଥା ପ୍ରଥମରୁ ଉଠାଇ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍ ଦେଖନ୍ତୁ, ମେ ସରି ଜୁନ୍ ଆସିଲାଣି, ଇଏ ଯେତେବେଳେ ବି ମନ୍ତ୍ରୀ ଆସୁଛନ୍ତି, ଖାସ କରି ବିଜେପିର ମନ୍ତ୍ରୀ, କିଛି ନା କିଛି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ ତାହାର କୌଣସି ଫଳାଫଳ ଆସୁନି।
ନାଇଁ, ଏଇଟା ଆପଣ ଯେଉଁଟା କହିଲେ ସେଇଟା 100ରୁ 100 ଠିକ୍। କାରଣ ବର୍ଷେ ହେଲାଣି ଏଇଟା ଆମେ ସେ ଦେଖି ଆସୁ ଏ ଟ୍ରେଣ୍ଡ। ଆପଣ ଯେଉଁ ପ୍ରସଙ୍ଗରେ ବର୍ତ୍ତମାନ କହୁଛନ୍ତି ଝୁଲାପୋଲ ବିଷୟରେ, ପୃଥ୍ୱୀରାଜ ହରିଚନ୍ଦନ ରାଉରକେଲା ଆସିଥିଲେ, ଗୋଟେ କଲଚରାଲ୍ ଇଭେଣ୍ଟ ପାଇଁକି ଆସିଥିଲେ ମୁଖ୍ୟ ଅତିଥି ହେଇକି ଇଭେଣ୍ଟରେ, ଏବଂ ସେଇଟା ମାର୍ଚ୍ଚ 30 ତାରିଖ ଥିଲା ସେଇଟା। ସେଠି ମୁଁ ଭାବୁଛି ବୋଧେ ମାନେ ତାଙ୍କ ପାଇଁ କିଛି ତଥ୍ୟଗତ ଜିନିଷ ନଥିଲା। ସେଠି ଗୋଟେ ପରିସ୍ଥିତି ସେ ପ୍ରକାର ଉପୁଜିଲା ଏବଂ ସେଇ କ'ଣ ସଭାଟାକୁ, କାର୍ଯ୍ୟକ୍ରମଟାକୁ ଦିଲ୍ଲୀପ ରାୟ ପ୍ରିଜାଇଡ଼ କରିଥିଲେ ଏବଂ ଦିଲ୍ଲୀପ ରାୟ ସେଠି କିଛି ଦାବି ଉପସ୍ଥାପନ ବି କରିଥିଲେ। ସେଇଟା ଗୋଟେ ଥିଲା, ରାଉରକେଲା ଦିବସ ପାଳନ ଥିଲା ଏବଂ ସେଠି ଗ୍ୟାଦରିଂଟା ଭଲ ଥିଲା। ତେଣୁ ସେଥିରେ ସେ ଉତ୍ଫୁଲ୍ଲିତ ହୋଇକି ବୋଧେ ମୁଁ ଭାବୁଛି ଏଇଟା କହିଛନ୍ତି, ତାଙ୍କ ପାଇଁ ତଥ୍ୟଗତ କିଛି ନଥିଲା। କାରଣ ସେଠି ସେ ଖାଲି କହୁ କହୁ କହିଦେଲେ। ମୋତେ ଯାହା ଲାଗୁଛି ବର୍ତ୍ତମାନ ସୁଦ୍ଧା ଯେ 38 କୋଟି ଟଙ୍କା ଖର୍ଚ୍ଚ ହେବ, ବେଦବ୍ୟାସ ଝୁଲାପୋଲ ହେବ, ଯେହେତୁ ଦିଲ୍ଲୀପ ଭାଇ କହିଛନ୍ତି ମାନେ ସେଇଟା ଯେମିତି ହେଲେ ବି ହେବ ଏବଂ ମେ ମାସ ଭିତରେ ଶିଳାନ୍ୟାସ ହେବ। ପ୍ରକୃତ ଯଦି ଶିଳାନ୍ୟାସ ନ ହୋଇପାରିଲା ବି ଠିକ୍ ଅଛି, ଯଦି କଥାଟା କିଛି ଆଗେଇଥାନ୍ତା ବି ତାହେଲେ ଆମେ ଭାବିଥାନ୍ତେ ଯେ ହଁ, କିଛି ଗୋଟେ ମନ୍ତ୍ରୀଙ୍କ କଥା ପ୍ରତିଶ୍ରୁତି ରହିଛି ବୋଲି। ଏପର୍ଯ୍ୟନ୍ତ ଯାହା ଆପଣ ଯେଉଁ ଶୁଣେଇଲେ ଦୁଇ ଜଣଙ୍କର, ରାଉରକେଲା ବିଧାୟକ ଏବଂ ବେଦବ୍ୟାସ ଟ୍ରଷ୍ଟର ଟ୍ରଷ୍ଟି, ସେ ତାଙ୍କ ପାଖରେ ବି କିଛି ଏ ପ୍ରକାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ ସରକାରୀ ସ୍ତରରେ, ଏବଂ DPR ବି ପ୍ରସ୍ତୁତ ହୋଇନାହିଁ। DPR ଆର ପ୍ରୋସିଜିଓର କ'ଣ କହୁଛି? DPR ପ୍ରସ୍ତୁତ ହେବ, DPR ପ୍ରସ୍ତୁତ ହେଲା ପରେ ଟେଣ୍ଡର ପ୍ରୋସେସ୍କୁ ଯିବେ, ଟେଣ୍ଡର ପ୍ରୋସେସ୍ ଯିବା ପୂର୍ବରୁ ମାନେ ଜମି ଅଧିଗ୍ରହଣର କ'ଣ ସ୍କୋପ୍ ଅଛି, ବିଭିନ୍ନ କଥା ଆସ୍ପେକ୍ଟ ଅଛି, ଏପର୍ଯ୍ୟନ୍ତ ସେଗୁଡ଼ାକ ବି କିଛି ହେଇନାହିଁ। ତେଣୁ ଡେଫିନେଟଲି ମନ୍ତ୍ରୀ ଗୋଟେ ସେତେ ଗୋଟେ ଉତ୍ଫୁଲ୍ଲିତ ହେଇକି ଲୋକଙ୍କୁ ଖୁସି କରିବା ପାଇଁକି ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଦେଇକି ଚାଲିଗଲେ। ଏବଂ ଯେଉଁ ମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ଆପଣ ବର୍ଷକର ଇଏ ଦେଖିଯାଆନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖିଯାଆନ୍ତୁ, ବୋଧେ ବିଜେପି ସରକାର ଭିତରେ ସବୁଠୁ ମିଛ ପ୍ରତିଶ୍ରୁତି ଦେବାରେ ସେ ବର୍ତ୍ତମାନ ଟପ୍ରେ ଅଛନ୍ତି। ମନ୍ତ୍ରୀ ହେଲା ପରେ ପରେ ଆପଣ ଜାଣିଛନ୍ତି ରଥଯାତ୍ରାରେ କ'ଣ ବିଡ଼ମ୍ବନା ଘଟିଲା, ଜଗନ୍ନାଥଙ୍କ ବିଗ୍ରହ ଇଏ ସରି ବଳଭଦ୍ରଙ୍କ ବିଗ୍ରହ ଓଲଟି ପଡ଼ିଲା। ସେତେବେଳେ ମନ୍ତ୍ରୀ କହିଥିଲେ ମାନେ କାଠ ସର୍ଟେଜଟା ଏଇଥରକ ହେଇଛି, ମାନେ ବିଗ୍ରହ ଯେଉଁ ଗଡ଼ି ପଡ଼ିଲା, କହିଲେ ତାର ତୁରନ୍ତ ମାନେ ଏହାର ତଦନ୍ତ ହେଇକି ପଦକ୍ଷେପ ନିଆହେବ ବୋଲି।
କାଠ ସର୍ଟେଜ ହେଲା।
ତାର ତଦନ୍ତ କ'ଣ ହେଲା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ସେମିତି ଆପଣ ଜାଣିଥିବେ, ଆଉ ଗୋଟେ ସେଠି ଗୋଟେ ମାନେ ଅଡ୍ ସିଚୁଏସନ୍ ଘଟିଲା। ତତ୍କାଳୀନ ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିଲେ, ପୁଣି ସର୍କିଟ୍ ହାଉସ୍ରେ। ପୁଣି ସେଦିନ ମାନ୍ୟବର ରାଷ୍ଟ୍ରପତି ବି ଉପସ୍ଥିତ ଅଛନ୍ତି ପୁରୀରେ। ଏବଂ ସେତେବେଳେ ମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଶୁଣିଥିବେ, ସେଇ ମନ୍ତ୍ରୀ, ଯେ 15 ଦିନ ଭିତରେ କଲେକ୍ଟର ଆର ତଦନ୍ତ କରିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଫାର୍ଷ୍ଟ ଟାଇମ୍ ଗୋଟେ ରେକର୍ଡ଼ ହେଲା, କ୍ରିମିନାଲ କେସ୍ର କଲେକ୍ଟର ତଦନ୍ତ କରିବେ। ଠିକ୍ ଅଛି, କଲେକ୍ଟର ବି ତଦନ୍ତ କରିବେ। କ'ଣ ରେକର୍ଡ଼ ଆସିଲା, ମନ୍ତ୍ରୀ ସେ କଥା ବି ଏପର୍ଯ୍ୟନ୍ତ ଜଣେଇଲେ ନାହିଁ। ଆପଣ ଜାଣିଥିବେ, ତାପରେ ଆଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଲା, ଚିକିଟି ମଦ ମୃତ୍ୟୁ ଘଟଣା। ସେତେବେଳେ ବି ମନ୍ତ୍ରୀ କହିଥିଲେ ଯେ ମାସକ ଭିତରେ ଆର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ନିଆହେବ। ସିଏ ବି କିଛି ନିଆହେଲାନି କାର୍ଯ୍ୟାନୁଷ୍ଠାନ। ତାପରେ ଆପଣ ଆହୁରି ଗୋଟେ ଜାଣିଥିବେ ଘଟଣା ଘଟିଲା, ଭରତପୁର ଇନସିଡେଣ୍ଟ ବି ଘଟିଲା। ସେତେବେଳେ ବି ମନ୍ତ୍ରୀ ବାହାରକୁ ବାହାରିକି ଆସି କହିଥିଲେ ଆର ବି ତଦନ୍ତ ହେବ। ଏମିତି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ। ତେଣୁ ଏ ମନ୍ତ୍ରୀଙ୍କ, ମୁଁ ଭାବୁଛି ଏ ମନ୍ତ୍ରୀଙ୍କ ପ୍ରତିଶ୍ରୁତିଟାକୁ ବରଂ ଆପଣମାନେ ଲାଇଟଲି ନେବା କଥା। ଇଏ ଏମିତି ବହୁତ କଥା ଏମିତି ଫୁଲା ଫାଙ୍କିଆ କହିଦେବେ ଏବଂ କିଛି କରିବେନି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଝୁଲାପୋଲ ବି ତାର, ଆମେ ରାଉରକେଲାବାସୀ ଗୋଟେ ଅଙ୍ଗେ ନିଭାଉଛନ୍ତି, ଝୁଲାପୋଲ ତାର ଆଉ ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍।
ଏଇଟା ଦିଲ୍ଲୀପ ରାୟଙ୍କୁ ଖୁସି କରିବା ପାଇଁ ମନ୍ତ୍ରୀ କହିନଥିଲେ ତ? ଦିଲ୍ଲୀପ ରାୟ ଏଥିରେ ବ୍ୟାକଫୁଟ୍ରେ ରହୁନାହାନ୍ତି ତ?
ଡେଫିନେଟ୍ ଦିଲ୍ଲୀପ ରାୟ, ସେ ତ ଦିଲ୍ଲୀପ ରାୟଙ୍କ ନାଁ ଧରି ସେଠି କହିଛନ୍ତି, ଖାଲି ଝୁଲାପୋଲ କହିନାହାନ୍ତି। ସେଠି ଝୁଲାପୋଲ ଭିତରେ ଆପଣ ମାର୍କ ଆଉ ଦୁଇଟା ଜିନିଷ ଭୁଲି ଯାଉଛନ୍ତି। ତା ଭିତରେ କହିଛନ୍ତି ରାଉରକେଲା ଭିତରେ ଗୋଟେ ନୂଆ ରିଙ୍ଗ ରୋଡ଼ ହେବ 150 କିଲୋମିଟର ପରିଧି ଭିତରେ। ଆଉ ଗୋଟେ କହିଛନ୍ତି ରାଉରକେଲାରୁ ଜଳେଶ୍ୱର 4 ଲେନ୍ ହେବ ବୋଲି। କେଉଁ ଗୋଟାକରେ ବି କିଛି ଗୋଟେ ଡେଭଲପମେଣ୍ଟ କ'ଣ ହେଲାଣି କିଛି ଜଣାଉଛନ୍ତି କି? ଆଟଲିଷ୍ଟ ଦିଲ୍ଲୀପ ରାୟ ଯେତେବେଳେ ସେ ମିଟିଂଟାକୁ ପ୍ରିଜାଇଡ଼ କରୁଥିଲେ ଏବଂ ଦିଲ୍ଲୀପ ରାୟଙ୍କ ଉପସ୍ଥିତି, ଦିଲ୍ଲୀପ ରାୟ ନାଁ କଲେ, ଦିଲ୍ଲୀପ ରାୟଙ୍କ ବି ତାକୁ କହିବା ଦରକାର ଯେ କେତେ ବାଟ ଆଗେଇଲାଣି ବୋଲି। ଖାଲି ଦିଲ୍ଲୀପ ରାୟ ନୁହଁ, ଆପଣ ସେତେବେଳେ ଦେଖିବେ ମନ୍ତ୍ରୀକି ଗୋଟେ ବାହାବା ଦେବା ପାଇଁକି ରଘୁନାଥପଲ୍ଲୀ ବିଧାୟକ ବି ମନ୍ତ୍ରୀକି ଧନ୍ୟବାଦ ଜଣାଇଥିଲେ, ବିଜେପି ତରଫରୁ ବି ମନ୍ତ୍ରୀକି ଧନ୍ୟବାଦ ଜଣାଇଥିଲା ଏବଂ କିଛି ସାମାଜିକ ଅନୁଷ୍ଠାନ ଯେଉଁମାନେ ବିଜେପି କ'ଣ ଝୁଲାପୋଲ ହେଉ ବେଦବ୍ୟାସରେ ବି ଲାଗିଥିଲେ, ସେମାନେ ବି ମନ୍ତ୍ରୀକି ଧନ୍ୟବାଦ ଜଣାଇଥିଲେ। ସେମାନେ ବି ବର୍ତ୍ତମାନ ରାସ୍ତାକୁ ବାହାରିବା ଦରକାର ଯେ ମନ୍ତ୍ରୀଙ୍କୁ ସେତେବେଳେ ଧନ୍ୟବାଦ ଜଣାଇ ପାରିଲେ, ଏବେ ଯେତେବେଳେ ମେ ମାସ ଭିତରେ ଶିଳାନ୍ୟାସ ହେଲାଣି, ତାଙ୍କର କ'ଣ ବକ୍ତବ୍ୟ ରହିଛି, ତାକୁ ମୋର ଲୋକଲୋଚନକୁ ଆସିବା ଦରକାର। ସେମାନେ ବି ତାଙ୍କ ମୁହଁ ଖୋଲିବାର ବି ବର୍ତ୍ତମାନ ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲୁ, କେବଳ ଦିଲ୍ଲୀପ ରାୟଙ୍କୁ ଖୁସି କରିବା ପାଇଁ ମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇ ଯାଇନଥିଲେ ତ? ଏ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାର କୌଣସି ରେଜଲ୍ଟ ସାମ୍ନାକୁ ଆସିନି। ଆଉ ସବୁଠୁ ବଡ଼ କଥା ହେଲା, ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିରେ ଦିଲ୍ଲୀପ ପ୍ରତିଶ୍ରୁତିକୁ ନେଇ ଏବେ ଦିଲ୍ଲୀପ ରାୟ ମଧ୍ୟ ବ୍ୟାକଫୁଟ୍ରେ, କାରଣ ଦିଲ୍ଲୀପ ରାୟ ମଧ୍ୟ ଆନ୍ସାରେବୁଲ୍ ଏ ଝୁଲା ପୋଲ କେତେ ବାଟ ଗଲା। କାରଣ ଦିଲ୍ଲୀପ ରାୟ ସେ ଦାବି ଉପସ୍ଥାପନ କରିଥିଲେ ଆଉ ଦିଲ୍ଲୀପ ରାୟଙ୍କ କଥାରେ ହିଁ ମନ୍ତ୍ରୀ ଏଠି ଘୋଷଣା କରିଥିଲେ ମେ ମାସରେ ୟାର ଶିଳାନ୍ୟାସ ହେବ। କିନ୍ତୁ ମେ ସରି ଜୁନ୍ ଗଲାଣି, ଶିଳାନ୍ୟାସର ଦେଖା ନାହିଁ ଏପର୍ଯ୍ୟନ୍ତ। ଯାହା ବେଦବ୍ୟାସ ଟ୍ରଷ୍ଟି କହୁଥିଲେ, ଏପର୍ଯ୍ୟନ୍ତ ତାର DPR ପ୍ରସ୍ତୁତ ହେଇଥିବା ନେଇ ମଧ୍ୟ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ତେବେ ଦେଖାଯାଉ ମନ୍ତ୍ରୀଙ୍କ ପ୍ରତିଶ୍ରୁତି କେବେ ପାଳନ ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନ୍ତ୍ରୀ ସେବଳ ଗୋଟେ ପ୍ରତିଶ୍ରୁତି ଦେଇନଥିଲେ, ଆଉ ଦୁଇଟି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ପ୍ରତିଶ୍ରୁତି ଉପରେ କୌଣସି ମଧ୍ୟ ତାର କେବେ ମଧ୍ୟ ତାର ରେଜଲ୍ଟ କେବେ ଆସିବ ତାହା ମଧ୍ୟ ଜଣା ନାହିଁ ବା ତା ବିଷୟରେ ମଧ୍ୟ କୌଣସି ଆଲୋଚନା ନାହିଁ। ତେବେ ଦେଖାଯାଉ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେବ, ଆଉ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ସାମାଜିକ ଅନୁଷ୍ଠାନ ଆଉ ବିଜେପିର ସ୍ଥାନୀୟ ନେତାମାନେ ଏକୁ କେବେ ନେଇ ମୁହଁ ଖୋଲିବେ। ନମସ୍କାର।